ସ୍ବାମୀଙ୍କ ଡିମାଣ୍ଡରେ ଆଜି କମ୍ ତେଲରେ କଣ କଣ ବନେଇଲି ଆଉ ସ୍ୱାମୀ ଖାଇକି ସୋମୁକୁ କଣ କହିଲେ, ଭିଡିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଶୀତ ଦିନ ଚାଲିଛି, ସକାଳୁ ସକାଳୁ ସ୍ୱାମୀ କହିଲେ, ଆଜି ଖରାବେଳେ ରୋଷେଇରେ ଟିକେ କମ୍ ତେଲ ମସଲାରେ ରୋଷେଇ କର। ମୁଁ ତାଙ୍କୁ କହିଲି, ମୁଁ ତ ସବୁବେଳେ କମ୍ ତେଲ ମସଲାରେ ରୋଷେଇ କରେ। ସେ ମତେ କହିଲେ, ହଁ ଯେ, କିନ୍ତୁ ଆଜି ଆହୁରି କମ୍ ତେଲ ମସଲାରେ ବନାଅ। ହଉ ଠିକ ଅଛି କହି ଆଗ ସୋମୁକୁ ସ୍କୁଲ ଯିବା ପାଇଁ ରେଡି କରେଇଲି। ସ୍ୱାମୀ ଗଲେ ସୋମୁକୁ ସ୍କୁଲ ବସରେ ବସେଇବାକୁ। ସେ ସୋମୁକୁ ଛାଡିକି ଆସିଲା ପରେ ଆମେ ସ୍ୱାମୀ ସ୍ତ୍ରୀ ଆଗ ଚା ପିଇଲୁ। ତାପରେ ମୁଁ କଣ କଣ କଲି, ତଳେ ଥିବା ଲିଙ୍କକୁ କ୍ଲିକ୍ କରି ଆଜିର ଲଙ୍ଗ ଭିଡିଓକୁ ପ୍ଲିଜ ଦେଖିବେ, ଜାଣିପାରିବେ ମୁଁ ଦିନ ସାରା କଣ କଣ କରେ। କିଚେନକୁ ଆସି ଆଗ ଭାତ ଡାଲି ବନେଇଦେଲି। ଫ୍ରିଜରେ ଗୋଟେ ବନ୍ଧାକୋବି ଥିଲା, ଭାବିଲି ଯାଉଛି ଆଜି କମ୍ ତେଲ ମସଲାରେ ବନ୍ଧାକୋବି ଆଳୁ ମଟରରେ ଗୋଟେ ସିମ୍ପଲ ଆଉ ଇଜି ରେସିପି ବନେଇବି। ଆଗ କୋବି ଆଉ ଆଳୁକୁ ଛୋଟ ଛୋଟ କରି କାଟି ପକେଇଲି। ଅଳ୍ପ ତେଲରେ ଅଳ୍ପ ଅଦା ରସୁଣ ଛେଚାକୁ ପକେଇ, ପିଆଜ ବିଲାତି ପକେଇ, କେଞ୍ଚି କାଞ୍ଚିକି ସବୁ ପରିବା ପକେଇଦେଲି। ଗୋଳେଇ ଘାଣ୍ଟିକି ଅଳ୍ପ ସମୟ ଘୋଡେଇ ଦେଲି। ବନିଗଲା ଶୀତ ଦିନିଆ ଗୋଟେ ସହଜ ରେସିପି। ବାଇଗଣ ବି ଭାଜିଦେଲି, ପାମ୍ପଡ଼ ବି ସେକିଦେଲି। ସୋମ ସ୍କୁଲ ପାଇଁ ମଟର ତରକାରୀ ବି ବନେଇଥିଲି। ସାଙ୍ଗ ହେଇ ଖାଇବାକୁ ବସିଲୁ। ସ୍ୱାମୀ ଖାଇକି ସୋମୁକୁ କହିଲେ, ଏମିତି ଖାଇବା ସବୁବେଳେ ଖା, ଜଲ୍ଦି ହଜମ ହେଇଯିବ।